କ'ଣ ନା ଯେଉଁ ବିଜେପି ସରକାରର ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରିଥିଲା, ତା ବିଷୟରେ ଆଜି ଆମେ କ'ଣ କରିବା? ଡିସ୍କସନ୍ କରିବା। ଏହି ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେଇଛନ୍ତି ଆଉ କିଏ କିଏ ନୂଆ ମନ୍ତ୍ରୀ ଗୁଡ଼ିକ ଆଡ଼୍ ହେଇଛନ୍ତି, ତା ବିଷୟରେ ଆମେ ଦେଖିବା। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିଦିଅନ୍ତୁ? ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ନା ମୋହନ ଚରଣ ମାଝୀ। କିଏ ଅଛନ୍ତି? ମୋହନ ଚରଣ ମାଝୀ। ତାପରେ ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ଜନକ ବର୍ଦ୍ଧନ ସିଂ ଦେव ଏବଂ ଆଉ ଜଣେ ଅଛନ୍ତି ମହିଳା ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି। ହେଲା, ଆଇନ ମନ୍ତ୍ରୀ କିଏ ଅଛନ୍ତି ନା ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗମ ଅଛନ୍ତି, ମହାଲିଙ୍ଗ ଅଛନ୍ତି। ତାପରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା ଏବଂ ମତ୍ସ୍ୟ ପଶୁ ସମ୍ପଦ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ ଏବଂ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି ଗଣେଶ ରାମସିଂ ଖୁଣ୍ଟିଆ। ତାପରେ ଅଛନ୍ତି ନା କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ଯୁବ ସବୁଠାରୁ ଯୁବ ନେତା। ପଞ୍ଚାୟତିରାଜ ପାନୀୟ ଜଳ ଅଛନ୍ତି ରବିନାରାୟଣ ନାୟକ। ଆଉ ଜଣେ ଅଛନ୍ତି ହସ୍ତତନ୍ତ୍ର ବୟନ ଶିଳ୍ପରେ ଅଛନ୍ତି ପ୍ରଦୀପ ବାର ସାମନ୍ତୀ। ଆଉ ଅଛନ୍ତି ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ଏବଂ ଆପଣ ସମସ୍ତଙ୍କ ପାଇଁ କୋଶ୍ଚିନ୍, ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଇଛି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି।